Guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ଆଉ ସପୋର୍ଟ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆଜି ସଣ୍ଡେ ଦେଖାଯିବ। ଆଜି ସଣ୍ଡେ ଘରେ ସବୁ କ'ଣ କ'ଣ ହେଉଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମମି ଆମର ବର୍ତ୍ତମାନ ଏଠି ସଜନା ଶାଗ ଭାଙ୍ଗୁଛନ୍ତି। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ବାଡ଼ିରେ ଆମେ ବର୍ତ୍ତମାନ ମା ଝିଅ ଛିଡ଼ା ହେଇଛୁ। ମମି ଏଠି ଶାଗ ତୋଳୁଛନ୍ତି, ମୁଁ ଏଠି ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଏଠି ଆମର ଗେଣ୍ଡୁ ଫୁଲ କେତେ ସୁନ୍ଦର ଲାଗିଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ଟୁଆଁ ଟୁଇଁ ବସିଛନ୍ତି। ହେଇ ଆମ ଟୁଇଁ ବର୍ତ୍ତମାନ ପର ଝାଡ଼ି ଦେଉଛି। ଟୁଆଁ ଆମର ଦେଖନ୍ତୁ ଏଠି ବର୍ତ୍ତମାନ କେମିତି କୁଣ୍ଡେଇ କାଣ୍ଡେଇ ହେଉଛି। ସେ ଦୁଇ ଜଣ ଯେହେତୁ ଏବେ ନୂଆ ନୂଆ ଆସିଛନ୍ତି, ସାଙ୍ଗ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଟୁଆଁ ଆମର ସେପଟେ ବୁଲିଛି। ଟୁଇଁ ଟୁଇଁ ଟୁଆଁ ଟୁଇଁ ଭାଇ ଭଉଣୀ। ତମେ ଭାଇ ଭଉଣୀ ନା କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ? ଟୁଇଁ ଆମର ପୁରା ରହିକି ପୁରା ଜାଣିଗଲାଣି। ସେ ଟିକେ ଏଇ ଟିକେ କାଲି ଆସିଛି ଯେହେତୁ ତାକୁ ଟିକେ ଡର ଡର ଲାଗୁଛି। ମମି ଏଠି ଆମର ବର୍ତ୍ତମାନ ଶାଗ ନେଇକି ପଳେଇ ଆସିଛନ୍ତି। ଆଉ ଏଇଠି ବର୍ତ୍ତମାନ
ଦଉଥିଲି, ସେ ଖାଇଲାନି, ତାଟା ମୁଁ ଖାଇଲି।
ଭଲ ଭଲ, 9ଟା ବି ବାଜିଲାଣି। ଆଉ ଦିଦି ପୁରା ଫୁଲ୍ କାମରେ ବ୍ୟସ୍ତ ଅଛନ୍ତି, ଯେହେତୁ ଆଜି ସଣ୍ଡେ, ସବୁ କାମ ସିଏ କରିବେ ଆଜି। ଆଜି ଆମେ ଛୁଟିରେ ନେଇଛୁ ନା କ'ଣ? ନିହାତି ବା। ତ ଆମର ବର୍ତ୍ତମାନ ବସିଗଲେ ସଫାସଫିରେ, ପାଦ ସଫା ଚାଲିଲା ବ୍ରସ୍ରେ। ବ୍ରସ୍ରେ କ'ଣ ମାନେ ଦାନ୍ତ ଘଷନ୍ତି, ତୁ କ'ଣ ପାଦ ସଫା କରୁଛୁ? ନା, ତା ପାଇଁ ଅଲଗା ଅଛି। ସେ ତାର ଖର୍ଚ୍ଚ କାହିଁ କରିବ? ବ୍ରସ୍ରେ ଆଗ ଦାନ୍ତ ଘଷିଦେବ, ବାସ୍। ତାପରେ କିଛି ଦିନ ଗଲେ ତାକୁ ପାଦ ସଫା କରିବ। ଦେଖୁଛ ନା ମମି କେତେ ବୁଦ୍ଧି ଦେଖୁଛ ନା? ନଷ୍ଟ ନାହିଁ। ତାପରେ ପୁଣି ପାଦ ସଫା ସରିଲା ପରେ ଆଉ କିଛି ଦିନ ଗଲେ ପୁଣି ତା ଦେହରେ କ'ଣ କରିବୁ? ବାସ୍, ପାନିଆ ସଫା, ବାସ୍। ତାପରେ ପୁରା ରହିଲା ସେ ଯେଉଁ ତାର ଏଇଟା ଛିଡ଼ିଆ ଯାଏ କାମ ଚାଲିବ। ଏସବୁରେ ପୁରା ଏକ୍ସପର୍ଟ ଅଛି ଯେହେତୁ ମ୍ୟାଡ଼ାମ୍ ଲୋକ। ପଇସା ପୁରା କେମିତି କେଉଁ ଟାଇପ୍ର କେଉଁ ଜିନିଷକୁ ୟୁଜ୍ କରାଯାଏ, ସେଇଟା ନାନୀଠୁ ଶିଖିବାର ଅଛି। ତ ଗୋଟେ ବ୍ରସ୍କୁ ଆପଣମାନେ ବି ଏମିତି ୟୁଜ୍ କରିପାରିବେ 5-10 ଥର, ଜମା ବି ଫିଙ୍ଗିବେନି। ଫାଷ୍ଟ ବ୍ରସ୍ କରିବେ, ତାପରେ ତା ଦେହରେ ଛିଡ଼ିଆ ପର୍ଯ୍ୟନ୍ତ ୟୁଜ୍ କରିବେ।
ଛିଡ଼ିଆ ପର୍ଯ୍ୟନ୍ତ ୟୁଜ୍।
ତାପରେ ତମର ଯଦି ପାଦ ସଫା କରିବାର ଥିବ ପାଦ ସଫା କରିବେ, ନହେଲେ ପାନିଆ ସଫା କରିବେ। ଆକ୍ଚୁଆଲି ପାନିଆ ଦାନ୍ତର ଡାଇରେକ୍ଟ ପାନିଆ। ଆଉ ତାପରେ ନହେଲେ ଜୋତା ସଫା କରିବେ, କିନ୍ତୁ ନଷ୍ଟ କରିବେନି। ନହେଲେ ଅଳତା ଲଗେଇଦେବେ, ନଷ୍ଟ କରିବେନି। ନଷ୍ଟ ନାହିଁ, ବାକି ନାହିଁ।
ଗୋଟେ ବ୍ରସ୍କୁ ଆଟଲିଷ୍ଟ 3 ମାସ ୟୁଜ୍ କରିବେ।
ଗୋଟେ ବ୍ରସ୍କୁ 3 ମାସ? ମୋର ତ ଗୋଟେ ବ୍ରସ୍ ବର୍ଷେ ହେଲା ମୁଁ ୟୁଜ୍ କରୁଛି।
ହାଇ, ସେଗୁଡ଼ା କରିବୁନି।
ନା, ମିଛ କଥା, ମୁଁ ବର୍ଷେ ହେଲାନି, ମୁଁ ଏବେ ବା ନୂଆ ଆଣିଥିଲି। ତୁ ଆମ ଘରର ବଡ଼ ଝିଅ ନୁହେଁ, ବଡ଼ ପୁଅ ନାଇଁ କି?
ତୁ କଣ?
ମୁଁ ଝିଅ, ମୁଁ ମଝିଆ ଝିଅ।
ଗାଁକୁ ଯାଇକି ଦେଖୁନୁ କେତେ ସବୁ ନଷ୍ଟ ହଉଛି।
କାଇଁ ମୁଁ ମତେ କହୁଛି ଏ କାମ କରୁନି। ବଡ଼ ଭଉଣୀ ଥିବା ଯାଏ ସାନ ଭଉଣୀ ମାନେ କିଛି କରନ୍ତିନି।
କି
ଏଇଟା ମାନେ ଅନ୍ୟାୟ କରୁଛି ମୋ ପ୍ରତି। ଆପଣ ମାନେ କୁହନ୍ତୁ, ମମି ତମେ ତାର ସାନ ଥିଲ କିଛି କରୁଥିଲ ନା?
କରୁଥିଲୁ।
କିଛି କରିଥିଲନି ମମି, କିଛି କରୁଥିଲେନି। ମଣିଷ ଜନ୍ମ କାମ କରି ଆମେ କରୁଛୁ। ତୁ ଏବେ ପାଣି ମାଗିଲୁ, ମୁଁ ଆଣିକି ଦେନି। ଗାଁକୁ ଯାଇକି କହୁଛି ମତେ ଗାଁକୁ ଯାଇକି ଜାଳ ଆଣିବା ପାଇଁ, ତ ମୁଁ ଯାଇକି ନେଇ ଆସିବି। ସେମିତି କହିବୁନି ହେଲା।
ଯିବୁ ଆଣିବୁ।
ଓକେ, ମୁଁ ନେଇ ଆସିବି। ମୁଁ ବର୍ତ୍ତମାନ ପାଣି ଉପରେ ଠିଆ ହେଇଯାଇଛି ଆଉ ମୁଁ ବି ଏଠି ଚକଟା ଚକୁଟି କରୁଛି। ତ ଆମର ଆସିଗଲେ ବର୍ତ୍ତମାନ ମାଛ ଭାଇନା। ଆଜି ପୁରା କ'ଣ ସେଭିଂ ହେଭିଂ ହେଇକି ଆସିଛ? କି ମାଛ ନେଇକି ଆସିଛ ଆଜି? ଆଜି ସ୍ପେଶାଲ କ'ଣ ଆଣିଛ? ତାପରେ ଗୁରୁବାର ଆସିଯିବ ମାର୍ଗଶିର ମାସ, ଆଉ କେହି ଖାଇବେନି ମାଛ।
ଆଉ ଛୋଟ ମାଛ କ'ଣ ଅଛି?
ଛୋଟ ମାଛ ଶିଳା ଅଛି।
ଏ ଶିଳା 250 ଦେଇଦିଅ।
ଆଜି ଖାଲି ଆମ ଟପ୍ସି ଖାଇବ ମାଛ।
250।
ଆମେ କେହି ଖାଇବୁନି, ଯେହେତୁ ମାସ ଆସିଗଲାଣି ମାର୍ଗଶିର। ମାଛ ଟିକେ ଦେଖୁ, ମାଛ ଚିହ୍ନା ଶିଖିଛୁ ନା ଦେଖିବୁ ତୁ?
ଆଉ ଦୁଇଟା ଏକ୍ସଟ୍ରା ନେଇଯିବ, ତୁ ଗୋଟେ ଭାଜିବ।
ଛିଳା ମାଛ।
ଆଉ ଛୋଟ ମାଛ କିଛି ନାହିଁ ନା?
ଶିଳା କେତେ ଲେଖା?
ଶିଳା 130 ନା।
ମା, 110 ଟଙ୍କା, 130।
ନାନୀ ଦେଖନ୍ତୁ କେମିତି ନାନୀ କାଢୁଛି ସ୍କିନ୍ରୁ ତା ଚର୍ମ ବାହାରି ଯାଉଛି, ତା ଚର୍ମ ଛଡ଼ା ରୋଗ ହେଇଯାଇଛି।
ମୁଁ ଟାଣୁଛି।
ବଡ଼ ବଡ଼ ଦିଟା ଦିଅ।
ଅଧା କିଲୋ ଦିଅ, ଅଧା କିଲୋ ଦେଇଦିଅ। ବାପାଙ୍କ ପାଇଁ ଦୁଇଟା ଭାଜିକି ରଖିବୁ ନା, ସେ ଭାତ ଖାଇବେ ରାତିରେ।
ଶିଳାରେ।
ଏଣି ବୁଲାନି ଟିକେ, ଦେଖିବା ଟିକେ।
ମାଛ ଏଇ ଖଟା କଲେ ବି ହବ।
ମାଛ ତିନି ଚାରିଟା ଖଣ୍ଡେ ଖାଲି ବଡ଼ ବଡ଼ ରଖିଦେବି, ତାର 3 ଦିନ ସେ ଖାଇବ, ତାର ଭାଜିକି ରଖିଦେବି।
କି ମାଛ ଅଛି?
କି କି ମାଛ ଅଛି? ବାହାଲ ମାଛ, ପଣା ମାଛ, ଇଲିଶି ମାଛ।
ଚିଙ୍ଗିଡ଼ି ଅଛି।
ଚିଙ୍ଗୁଡ଼ି କେତେଟା?
ଚିଙ୍ଗିଡ଼ି ଅଛି।
ଚିଙ୍ଗିଡ଼ି 280 ନା।
କାଢ଼ନି ମ, ଦିଅ।
ମମି, ଚିଙ୍ଗୁଡ଼ି ନେଲନି।
ଭେଣ୍ଡି ଦେଖ, ଆହୁରି ଦେଖ।
ହଁ, ଦିଅ।
ମମି, ଚିଙ୍ଗୁଡ଼ି ନେଲନି।
ଆଜି ମାଛ ହବନି, ଝିଅ ବନେଇବ।
ଆଜି ଆମର ହବ veg biryani, sorry, egg biryani, no fish, egg biryani ହବ।
ଚିଙ୍ଗୁଡ଼ି ଦିଟା।
समझ आए? ଏଗ୍ ବିରିୟାନୀ समझ आए?
ଛଅଟା ତୋର ପାଞ୍ଚଟା, ଆମର ଛଅଟା।
ଆମର ଆଜି ଯେହେତୁ ହବ ଏଗ୍ ବିରିୟାନୀ, ଯେଉଁଟାକି ମୁଁ ରେଡ଼ି କରିବି, ତ ଆପଣମାନେ ଚାହିଁଲେ ମୁଁ ତା ରେସିପି ଆପଣମାନଙ୍କୁ ଜରୁର ଦେବି। ତ କମେଣ୍ଟରେ ମୋତେ ଜଣାଇବେ ତା ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ନାହିଁ। ସେଇଟା ବି ମୁଁ ପୁରା ସିମ୍ପଲ୍ ୱେଜ୍ରେ ବନେଇବି, ମାନେ ପୁରା ଆମ ଆପଣମାନଙ୍କୁ ବିରିୟାନୀ ଚାଉଳ କିଣିବାକୁ ପଡ଼ିବନି। ଘରେ ନର୍ମାଲ୍ ଚାଉଳରେ ଆପଣମାନେ ଏଗ୍ରେ ବିରିୟାନୀ ବନେଇ ପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ଆଉ ପୁରା ବିରିୟାନୀ ପରିକା ଲାଗିବ। ସେଇଟା ମୁଁ ଆଜି ଆପଣମାନଙ୍କୁ ରେସିପି ଦେଖେଇବି, ବନେଇ ସାରିଲେ ଦେଖେଇବି। ଚାହିଁଲେ ଆପଣମାନେ କହିଲେ କମେଣ୍ଟରେ, ମୁଁ ତାର ରେସିପି ଆପଣମାନଙ୍କ ପାଖକୁ ଆଣିବି। ଆମର ଆସିଯାଇଛି ବର୍ତ୍ତମାନ ଡ୍ୟୁଟି କରିବା ପାଇଁ, ତା ଅଫିସ୍ ଟାଇମ୍ ହେଇଗଲା ଯେ 10ଟାରୁ 1 ତାର ଟାଇମ୍ ନା କ'ଣ ବୋଉ? 10ଟାରୁ 1।
ପଛୁଟି ଅନା।
ଦରମା କେତେ ମାସକୁ? ଇଏକୁ ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ। ଦରମା କେତେ ବୋଉ?
ଦରମା ଢାଳୁଛନ୍ତି।
ଦରମା ଢାଲୁଛନ୍ତି। ସେ ଆମର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତାକୁ ପେନସନ୍ ମିଳିବ ଚାକିରି ପରେ। ଇଏ କ'ଣ? ଇଏ କ'ଣ ବାଙ୍ଗୁରୁ ବେ? କ'ଣ ଇଏ ବାଙ୍ଗୁରୁ? ଦେଖନ୍ତୁ, ଏ ଛୁଆଟି ଆମର କେମିତି ହଉଛି ଦେଖନ୍ତୁ। ଇଏ କିଏ? ପୁଚୁ, ପୁଚୁ।
ପୁଚୁର ତ ବାପା ଅଛି।
ଆଇଛି ହେଇ ତା ପାଇଛି କାଇଁ? ମି ରସଗୋଲା ତାନୁ, ରସଗୋଲା।
ମିଠା ଖାଇନି।
ମିଠା ଖାଇବୁ ନା କ'ଣ? ବୋଉ ବସିଥା, ମୁଁ ଖାଇକି ଆସେ ହେଲା। ଚାଲ ଖାଇବା ଆସ। ହାଇ ପିସମା, ବର୍ତ୍ତମାନ ମୋ ପିସମା ଆସିଯାଇଛନ୍ତି ହଳଦୀ ବସନ୍ତ ହେଇକି। ଆଉ ଆମ ସୁକୁଟି ବି ଆଇଛି। ସୁକୁ ବା ନାନୀ, ସୁକୁଟି ଜିନ୍ସ ପିନ୍ଧିଛି ଦେଖୁଛୁ ନା?
Hello madam.
ବାବା, ସୁକୁଟି କ'ଣ ଲଭ୍ ଲେଖା ହେଇଛି ଲୋ ଏଣେ। କୋଉଠି ପିସମା, କୋଉଠି କିଲୋ?
ଯାତ୍ରା ଦେଖିବାକୁ।
ବାସ୍ତେପୁର କାଳୀପୂଜା ଦେଖିତେ। ଏତେ ଏତେ ମାନେ ଠକେଇ। ଦେଖନ୍ତୁ, ମୋ ପିଇସମା ମୋତେ ଭଣ୍ଡେଇ ଦେଲା, ମୋତେ ନେଲାନି।
କାଲି ଯାଇଛୁ, ମତେ ନେଇଥିଲୁ।
ତୁ ମୋତେ କହିଥିଲୁ କି ଯିବୁ ବୋଲି? କହିଥିଲୁ କି?
ମତେ ଡାକିଥିଲୁ କି?
ଆଉ ମୁଁ ଭାବିନି ତୁ ଯିବୁ ନ ଯିବୁ, ମୁଁ ସାଙ୍ଗ ହେଇଯିବା ବୋଲି।
ପିଇସା କାଇଁ ଠକିବ ତୁ?
ତୁ ବା କୋଉଠି ଗଲୁଣି ରହିବୁ ବୋଲି।
ଆରେ ନାଇଁ, ଜିନିଷ ଅଛି ନାନୀ ତ ଦେଇକି।
ହଁ, ଆସିବୁ ଆସି ତାହେଲେ ବୁଲି ବାଲିକି ଆସିବୁ। ହଉ ଯା, ମୋ ପାଇଁ ଆଣିବୁ। ନ ଆଣ, ମୁଁ କାଲି ଆଣି, ତୁ ଆଣିବୁ ନା। ହଉ ଯା ସୁକୁଟି ନାନୀ, ଛାଡ଼ିଦେଇ ଆସିବୁ। ବାଏ। ତ ମୁଁ ବର୍ତ୍ତମାନ ଚାଲିଲି ଖାଇବି। ଆମର ବର୍ତ୍ତମାନ ଖାଇବା ପାଇଁ ସବୁ ବସେଇଛନ୍ତି। ଆମର ଆଜି ଉପମା ଆଉ ଏଇଟା କ'ଣ ଆଳୁ ତରକାରୀ। ଓକେ, ଖାଇଦେବା ସବୁ। ଆଜି ସମସ୍ତେ ବସିକି ଖାଉଛନ୍ତି, କେବଳ ବାପା ନାହାନ୍ତି। ବାପା ଯେହେତୁ କାମରେ ଯାଇଛନ୍ତି। ହଉ, ତ ଆମେ ବସିଛୁ ଖାଇବା ପାଇଁ। ତ କିଏ ଖାଇବ ଆସ। ଆମ ଘରେ ଆଜି ଉପମା ଆଉ ମଟର ତରକାରୀ ହେଇଛି।
ଯିଏ ଖାଇବା ଆଁ କର।
ଆଙ୍କର ହଁ।
ଆଁ କଲେ ଖାଇଦେବି।
ବାସ୍, ତ ଆମେ ଖାଇନଉ। ବର୍ତ୍ତମାନ ଖାଇକି ଆସିଯାଇଛୁ ଆମର ଡ୍ୟୁଟି କରିବା ପାଇଁ, ଯେହେତୁ ଆମର ଡଙ୍ଗା କାର୍ଯ୍ୟକ୍ରମ ଚାଲିଛି। ତ ଆମେ ବର୍ତ୍ତମାନ ବସିଯାଇଛୁ ଡଙ୍ଗା ତିଆରି ପାଇଁ। ପୁଅ ମୋତେ ହେଲ୍ପ କରିବ, ଯେହେତୁ ତାର ଆଜି ଛୁଟି ଅଛି, ସେ ଘରେ ଅଛି। ତ ଆମର ଡଙ୍ଗା ଏବେ ରେଡ଼ି ହେବ, ଷ୍ଟାର୍ଟ କରିବା। ଖୁସି, ଆରେ ଉଡ଼ି ଯାଉଛି ସୁଲ। ବର୍ତ୍ତମାନ ଚାଲିଛି ଆମର ଡଙ୍ଗା ପ୍ରସ୍ତୁତି। ତ ଭାଇଟା ଆମର କ୍ୟାମେରା ଧରିଛି, ତା ମନ ଜମା କ୍ୟାମେରା ଧରିବାରେ ନାହିଁ। ସେ ବି ଏଇଟା ମାନେ ଡଙ୍ଗା ବନେଇବାକୁ ଚେଷ୍ଟା କରି, ମାନେ ମୋତେ ହେଲ୍ପ କରିବା ପାଇଁ ଆସିଛି। ତ ଆମର ଫାଷ୍ଟ ଡଙ୍ଗା ବନାଟା ସରିଯାଉ, ତ ମୁଁ ଆପଣମାନଙ୍କୁ ତାପରେ ଦେଖେଇବି ଆମର କେମିତି କ'ଣ ହେଇଛି ଡଙ୍ଗାଟା। ଏମିତି କଲେ ଏମିତି ସେପ୍ ଆସିଯିବ, ଏମିତି ଟିକେ ରାଉଣ୍ଡ ହେବା ପାଇଁ। ଏଇ ଡିଜାଇନଟା ଆଗ ଆମେ ଆଗ ଫାଷ୍ଟ ଏଇ ଡିଜାଇନରୁ ଷ୍ଟାର୍ଟ କରିବା। ତ ଆମର ବର୍ତ୍ତମାନ ଦୋକାନ ପାଇଁ କୁରକୁରି ରଖାଯିବ। ବୋଉ, ମୁଁ ଡଙ୍ଗା ବନଉଛି, ଦେଖିଲୁନି ନା? କାହିଁକି ଦେଖୁନୁ?
ଏଇ ଗୁଡ୍ ଖାଇଛି। ନାନୀ, ଏଇ କୁରକୁରେ ଚିପ୍ସ ରଖିଆଲୋ।
ହଁ।
ମମି, ମମି, ଏଇ କୁରକୁରେ ଚିପ୍ସ ରଖିଲା।
ସେଇଟା ଗୋଟେ ଦେଇଦବ।
ଦୋକାନ ପାଇଁ ଚାଲିଛି କିଣାକିଣି ବର୍ତ୍ତମାନ କୁରକୁରି। ବା
ଆମର ପରା ଏଇଟା ରହିଛି ବାବା ଏଠି।
ଫଜି ଆଉ ବେଲୁନ।
ଏଇଟା।
ଏଟା ତ ବେଲୁନ ଟା।
ସେଟା ବେଲୁନ, ଏଇଟା ଗୋଟେ କ'ଣଟା ଏଇଟା?
ଏଟା ଏଇ ଗୋଟେ ଏଟିଏମ ର ନା କଣ?
ଟିମ୍।
ଟିମ୍।
ବାହାରିବ, ଟିମ୍ କରିକି ଟିମ୍ର ନମ୍ବର ଦେବ, ଫୋନ୍ କଲେ ଇଏ ହେବ, ସେ ସବୁ ବିରାଟ କୋହଲି।
ସେ କେତେ ପ୍ରକାର ଅଛି।
କ'ଣ ମିଳିବ କ'ଣ?
କ'ଣ ତାର ମିଳିବ ଆଉ।
ଲଟେରୀରେ ଉଠିପାରେ କାର।
ହଉ କୁହ।
କିଣାକିଣି ଚାଲିଛି ଆମର। ମମି ଆମର ସବୁ କିଣାକିଣି କରୁଛନ୍ତି।
ନାଇଁ, କୋଳି ଖଟା ରଖିନି।
ଦୋକାନରେ ଅଲରେଡ଼ି ଜିନିଷ ଅଛି, ତଥାପି କିଛି କିଛି କିଣିବାକୁ ପଡ଼ୁଛି।
10 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ।
କିଛି ସେରାକ ରଖିନି।
ସାରା ଜିନିଷ ବର୍ତ୍ତମାନ ସବୁ ଆସିଛି।
ରସୁଣ ଆଚାର, ଜଲଜିରା
ନାଇଁ, ରସୁଣ ଆଚାର ଆସିଛି, ଜଲଜିରା ଆସିଛି, ଅଛି ସବୁ।
ସବୁ ଅଛି।
ହଁ।
ମୁଁ ଆସିକି ଖାଇ ଦେଖିଥିଲି।
ଏଇ କଟ କଟ ଯାଇଛି।
ନା, କଟକଟି ରଖା ହେଇଛି, ନଷ୍ଟ ହେଇଯିବ ଆମର।
ସେଟା ସେ ରଖାଯିବନି।
ମୋ କତୁ ରଖିବି, ଅଲଗା କାହାକୁ ରଖିବି।
ଏଥିରେ କେତେଟା ରହୁଛି?
25 ଟଙ୍କା ମୋର ତ ଫେରସ୍ତ ମୋ କତୁ କାହିଁ ରଖିବି?
ମମି, ଏଇ ଯୋଉ ସଲ୍ଟ ବାଦାମ ଯୋଉ ନୁହେଁ ମମି।
ନାଇଁ, ଆଉ କାହାଠୁ ରଖା ହେଇଥିଲା ଗୋଟେ।
ମମି, ମମି,
ମୋ କତୁ ରଖିନି, ମୋ କତୁ ପାଇଁ ରଖିତେ ଅଛି। ମୋର ଖରାପ ହେଲେ ଫେରସ୍ତ କହିକି ଯାଇଛି।
ମମି, ଏଇ ଯୋଉ ଇଏ ବାଦାମ ଯୋଉ ନୁହେଁ ନା, ଏଇ ଯୋଉ
ହଁ, ବାହାରିଲା।
କେତେ କେତେ ଟଙ୍କା?
ସେଇଟା କ'ଣ ଛୋଟଟେ ଅଛି ବୋଧେ ସେଟା।
ଗଣି ଦଉନ, ଗଣି ଦଉନ, 12ଟା ଅଛି, ଗଣି ଦିଅ।
ଯେ ମୁଁ ଆଣିଦେବି ଦେ।
ଏଇଠି ଦେଖନ୍ତୁ, ମୁଁ ଡଙ୍ଗା ବର୍ତ୍ତମାନ କେତେଟା ବନେଇକି ଏଇଠି ରଖିଛି, ସେଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମାନେ ଯେଉଁ ପବନ ଦେଉଛି ଉଡ଼ିଯିବ ବୋଲି ଏଇଠି ଆମର ବନାଇକିନା ମୁଁ ରଖିଛି। ଖାଲି କଲର୍ ଦେବାଟା ବାକି ଅଛି। ଏଇଠି ବନେଇକି ରଖିଛି, ଆଉ ବାକି ମୋର ବନା ଚାଲିଛି। ଆମର ଡଙ୍ଗା ବର୍ଷା ସରିଗଲା, ସରି, ବନେଇବା। ତାପରେ ଏଇଠି ମୁଁ ବର୍ତ୍ତମାନ କାଟିକି ରଖିଛି। ମୁଁ ଯେଉଁ ରେସିପିଟା ଆଜି ବନେଇବି, ସେଥିପାଇଁ ବର୍ତ୍ତମାନ ସବୁ କାଟିକି ରଖିଛି। ଆଉ ଇଏ ଭାଇ ଭଉଣୀ ଏଠି ପାଠ ପଢ଼ିବା ବାହାନାରେ ବସିକି ଏଠି ଯାତ୍ରାରୁ ଆସିଥିବା ଚଣା ଆଉ ମଟର ଖାଉଛନ୍ତି।
ଫ୍ୟାନ୍ କାଇଁ ଦଉଛୁ? ଫ୍ୟାନ୍ କାଇଁ ଦଉଛୁ? ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ହଉ,
ଝିଅଟା କଣ ଦେଇ କାଟିବୁ କହିଲୁ?
ବ୍ଲୁ କଲର ପେନ୍ ନେଇ।
କାହିଁ ତ କଲେଜଟା ବାଲେଶ୍ୱର ଏବେ କାଟିବୁ କ'ଣ ପାଇଁ?
ଆଉ ବ୍ୟାଗଟା ଭଲ ନେଇକି ଯାଉଛି ନା, ମୁଁ ଭାବିବି ମୁଁ ଆଜି ପଢୁଛି ଏଠି।
ନା ନା, ଆଉ ଭାବିନି, ଭାବି ତୁ ଦିଦି ହେଇଗଲୁଣି। କରି ଚାଲ। ଏଠି କ'ଣ କ'ଣ କରୁଛ ମା ଝିଅ? ଏଠି ଚେନ୍ ପିନ୍ଧା ପିନ୍ଧି ହଉଛ, କିଣା ନା ସୁନା ପିନ୍ଧୁଛ ନା କ'ଣ ପିନ୍ଧୁଛ? କିଣା ଚେନ୍ ପକେଇ ଦଉଛ ବୋଧେ ଗୋଟେ ଗୋଟେ।
ପୁରା 24 କ୍ୟାରେଟ ମହେଶ ଜୁଏଲର୍ସ ରୁ ମୁଁ ଆଣିଛି କଷ୍ଟ କରି ମୋ ବାପା।
ମହେଶ ଜୁଏଲର୍ସ କୋଉଠି ଏଟା?
ତୁ ଆଣିଛୁ, ମୁଁ କ'ଣ ଆଉ ଏଇଟା
ବାସୁଦେବପୁର। ମମି ସେଇଟା
ତାମାନେ ଆମେ କ'ଣ ପାପ କରୁଛୁ?
ବଜାରରୁ?
ତା ବେକ ଖାଲି ମତେ ଗୋଟେ ଲକେଟ୍ ଦେଇଛ, କ'ଣ ଇଏ?
ମତେ ଝିଅ ତୋ ଲକେଟଟା ଦେଇକି ଏଇଟା ନେ।
ତୁ ଲଗେଇବାକୁ ମନା କରୁ।
ମୋର
ଆକ୍ଚୁଆଲି ତୋରଟା ଭଲ।
ଦେଖୁନ, ତା ଲକେଟ ମୋ ଲକେଟଟା ବଢିଆ ହେଇନି?
ଆକ୍ଚୁଆଲି ଏଇଟା ହେଉଛି ଭୋଳାନାଥଙ୍କର ଲକେଟ୍।
ଦଉନୁ ଟିକେ, ଗୋଟେ ଦିନ ଦଉନୁ।
ମୁଁ ଟିକେ ଶିବଙ୍କୁ ମାନେ, କିନ୍ତୁ ଆକ୍ଚୁଆଲି ମୋରଟା ଟିକେ ଟେଡି ନା, ସେଥିପାଇଁ ମୁଁ ଦେବା ପାଇଁ ଚାହୁଁନି। ଏଇଟା ଶିବଙ୍କର ନେ, ତୁ
ଦଉନୁ ଲୋ। ଦଉନୁ।
ମତେ ଗୋଟେ ନାନୀ ମନେ ଅଛି।
ପିନ୍ଧ। ମୋରଟା ଟିକେ ବେଶୀ ଭଲ, କାହିଁକି ନା ମୋରଟା ଟେଡି ଟାଇପ୍ର ଅଛି।
ଛୁଆ ନେ, ଛୁଆ ନେ, ଛୁଆ ନେ, ଛୁଆ ନେ, ଛୁଆ ନେ।
ଦେଖନ୍ତୁ ଟେଡି। ତ ମୋ ଲକେଟ୍ ବେଷ୍ଟ। କ'ଣ
ମନେ ଅଛି ନା, ବଡ ନାନୀ ଦେଇଥିଲା ମୋ ଜନ୍ମ ବର୍ଷରେ ଗୋଟେ ମାନେ ପାନ ପତ୍ର ଟାଇପର ସୁନାର ଗୋଟେ ଚୁବେଇ ଦେଇଥିଲି।
ପାନ ପତ୍ର ଗୋଟେ ଗୋଲାପ ଫୁଲ ଲକେଟଟେ ତାକୁ ଚୁବେଇ ଦେଇଥିଲୁ।
ହଁ, ପାନ ପତ୍ର।
ଗୋଲାପ ଫୁଲ ନା କ'ଣ ଏଟା?
ପାନ ପାନ ପତ୍ର ଲକେଟ
ଲକେଟଟା ଥିଲା।
ସେଇ ଲକେଟଟାକୁ ସେ ଚୁବେଇ ଦେଇଥିଲା ପରା।
ଥିଲା।
ଏକ ଖାଇବାକୁ ଏତେ ଅଭାବ ଯେ ସୁନାକୁ ଗୋଟେ ଗୋଟେ ସୁନା ଲକେଟ୍ ହିଁ ଚୋବେଇ ଦେଇଥିଲା।
ଛୋଟବେଳେ।
ଯାର ଦାମ କେତେ ଥିଲା ନାନୀ?
ସେତେବେଳେ ନେଇଥିଲା 3,500 ଟଙ୍କା।
ହୁଁ, ମାନେ ଆମର ନଷ୍ଟ ହେଇଗଲା ସେତିକି ସୁନା ଆମର।
ସିଏ 2010ରେ। କଣ ଦିନେ
ଆମର ଏତିକି ଟଙ୍କାର ଚେନ୍, ମାନେ ଲକେଟ୍ ଗୋଟେ ନଷ୍ଟ ହେଇଗଲା, ମାନେ ଇଏ ସହିତ ଚୁବେଇକି ତାକୁ ଖାଇଦେଲା।
ନିମ୍ବୁଡ଼ା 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 ନିମ୍ବୁଡ଼ା।
ଆମର ବର୍ତ୍ତମାନ ଏଠି ରୋଷେଇ ଚାଲିଛି। ମୁଁ ଏଠି ବସେଇ ଦେଇଛି, ସେ ଯେଉଁଟା କହୁଥିଲି ବନେଇବି ବୋଲି ବସିଛି ମୋର କୁକରରେ। ଏଇଟା ଗରମ ଥିବ ମମି, ଉଠି ପାରିବନି।
ପଳେଇଗଲା ପରେ ଡ୍ରେସଟା ଭଲ କ୍ୟାନସଲ ମାରିଛି, 500 ଟଙ୍କା
ଆଉ ମମି ଆମର ଏଠି କ'ଣ ସବୁ କରୁଛନ୍ତି ରୋଷେଇ। ଆଉ ଟାଇମ୍ ବି ହେଇଗଲାଣି, 1 ବାଜିଲାଣି। ଆଉ ଖରା ତ ଦେଖନ୍ତୁ କେମିତି ହେଇଛି, ସେଟା କହିହେବନି। ଟୁଆଁ ଟୁଇଁ ଆମର ଏଠି ବର୍ତ୍ତମାନ ବସିଛନ୍ତି। ଟୁଆଁ ଟୁଆଁ ଆମର ଏବେ ତା ସାଙ୍ଗ ହେଇଗଲାଣି, ଟିକେ ମିଶିଗଲାଣି। ହଉ, ତ ଆମର ମମି ଏଠି ବର୍ତ୍ତମାନ ବାଢ଼ି ଦେଲେଣି। ଏଠି ଦେଖନ୍ତୁ, ଶାଗ ଭଜା, ବାଇଗଣ ଭଜା ହେଇଛି, ଆଉ ଏଠି ଆମର ମାଛ ଖଟା ହେଇଛି। ଯେହେତୁ ମମି ଆଜି ଖାଇବେନି, ଆମେ କିନ୍ତୁ ଖାଇବୁ। ମାଛ ଖଟା ହେଇଛି, ଶିଳା ମାଛ ଖଟା। ଆଉ ମୁଁ ସ୍ପେଶାଲ୍ ବନେଇଥିବା ଆଇଟମ୍ ବସି ମୋ ଭାଇ ଆଗରୁ ଖାଇଲାଣି। ଏଇଟା ମୁଁ ବନେଇଛି, ଦେଖନ୍ତୁ।
ଟେଷ୍ଟି,
ଏଟା ଖିଚୁଡ଼ି ବିରିୟାନୀ।
ତ ୟାର ରେସିପି ବି ବର୍ତ୍ତମାନ ମୁଁ ଆଉ ଭିଡ଼ିଓ ବନେଇ ନେଇଛି, ବଟ୍ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା। ଆପଣମାନେ କମେଣ୍ଟ କଲେ ମୁଁ ୟାର ରେସିପି ଭିଡ଼ିଓ ବି ପକେଇବି। ମୋର କେମିତି ଲାଗୁଛି?
ଟେଷ୍ଟି।
ହଉ, ତ ଆମେ ବର୍ତ୍ତମାନ ଖାଇନେଉ, ତାପରେ କଥା ହବୁ। ବର୍ତ୍ତମାନ ଆମର ତ ବଢ଼ା ବଢ଼ି ହେଇଗଲାଣି, ତ ଆମେ ଏବେ ଖାଇନେଉ, ତାପରେ ମୁଁ କଥା ହେବି, କାହିଁକିନା ଭୋକ ବି ଜୋରସେ ଲାଗିଲାଣି, 1:30 ପରେ ହେଲାଣି। ତ ଯେହେତୁ ରେସିପିଟା ବନଉଥିଲି, ଆଉ ତ ମୁଁ ଏବେ ଜଷ୍ଟ ବନେଇକି ଆସିଲି। ତ ପୁଅ ତ କହୁଛି ଭଲ ଲାଗୁଛି, ତ ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇନୁ। ମମି ଆମର ଏଠି ଦୂରରେ ବସିଛନ୍ତି, ଯେହେତୁ ତାଙ୍କର ମମି ଆଜି ପଖାଳ। ତମର ପଖାଳକୁ ଲେମ୍ବୁ ଫେମ୍ବୁ ଦଳିକି ଦେଖେଇ ଦିଅ।
ମୋର ଆଜି ପଖାଳ।
ତମ ଲେମ୍ବୁଟା କାହିଁ ଦେଖିବା, କେମିତି ବନେଇଛ ପାଗ କାହିଁ କାହିଁ?
ପାଗ ବନେଇନି, ବନେଇବି।
କ'ଣ ସବୁ ପକେଇଛୁ ତା ଦେହରେ?
ଲେମ୍ବୁ, ଲୁଣ, ଲଙ୍କା ପାଗ କରିବି, ତା ଦେହରେ ବାଇଗଣ ଭଜା ବୁଡ଼େଇକି ଖାଇବି।
ଆଉ କ'ଣ, ଆମର ଏଠି ବର୍ତ୍ତମାନ ଏଇଠି ମାଛ ଖଟା, ଶାଗ ଭଜା, ବାଇଗଣ ଭଜା। ଏଇଠି ଲଙ୍କା ଜରି ଅଛି, ଯେତେ ଖାଇବାର ନା କ'ଣ?
ମତେ ଝିଅର ପରିବା।
ପୁଅ ଆମର ବର୍ତ୍ତମାନ ସବୁ ଖାଇକି ଉଠିଲୁଣି। ସିଏ ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ସରିନି, ତାକୁ ବେଶୀ ଟେଷ୍ଟି ଲାଗୁଛି ନାଇଁ କି? ସେ ତାର ଖାଉଛି। ଆଉ ବାସ୍ ଖାଲି ଏତିକି ଟିକେ ରହିଛି। ଆଉ ଏଇଠି ଦେଖ, ପୁରା ସନ୍ଧ୍ୟା ହେଇଯାଇଛି। ତ ମୁଁ ବର୍ତ୍ତମାନ ଉଠିକି ଉପରକୁ ପଳେଇ ଆସିଥିଲି। ଏଇଠି ଦେଖନ୍ତୁ, ଆଉ ଏଇଠି ଆମର ବର୍ତ୍ତମାନ ମମି ଶୁଖେଇଛନ୍ତି ଯେଉଁ ଗୁରୁବାର ଓଷା ପାଇଁ ଧାନ ଏଇଠି ଶୁଖେଇଛନ୍ତି। ତ ପୁରା ବି ସନ୍ଧ୍ୟା ହେଇଯାଇଛି, ତଳକୁ ଯିବା। ଏଠି ଦେଖନ୍ତୁ, ତଳେ ଆମର ପାଠ ପଢ଼ିବାକୁରେ ମୋବାଇଲ ଦୁଇ ଜଣ ଯାକ ଷ୍ଟାଇଲ୍ ଧରି ବସେଇଛନ୍ତି। ଇଏ ଆମର ମ୍ୟାଚ୍ ଦେଖୁଛି, ଯେହେତୁ ଆମର ଇଣ୍ଡିଆ ଆଉ କାହାର ଅଷ୍ଟ୍ରେଲିଆ ଖେଳ ଚାଲିଛି। ତ ଆମର ବର୍ତ୍ତମାନ ଏଠି ଖେଳ ଦେଖା ଚାଲିଛି। ସାର୍ ପୁରା ମୁଗ୍ଧ ହେଇଯାଇଛନ୍ତି ଖେଳରେ। ଆଉ ନାନୀ ଏଠି ବର୍ତ୍ତମାନ ନେଲ୍ ପଲିସ୍ ଲଗେଇଛି। ଏଇ ଭାଇ, ଲଗେଇଛୁ କାଇଁ? ନେଲ୍ ପଲିସ୍ ଲଗେଇ ଫୋନ୍ ଧରି ବସିଛି। ସାଇଡ଼୍ରେ ଖାଇବା ଜିନିଷ ରହିଛି। ଖାଇବା ଜିନିଷଟା ସବୁବେଳେ ପାଖାପାଖିରେ ଥିଲେ ଟିକେ ମନଟା ଖୁସି ରୁହେ ତାର। ଆଉ ଦେଖନ୍ତୁ, ପୁରା ଅନ୍ଧାର ବି ହେଇଗଲାଣି। କେମିତି ଦେଖାଯାଉଛି ଦେଖନ୍ତୁ। ବା, କି ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଟିକେ ଟିକେ ଦେଖାଯାଉଛି। ତ ଠିକ୍ ଅଛି, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ତ ଏବେ କିଛି ନାହିଁ, ସେମାନେ ପାଠ ପଢ଼ିବେ, ମୁଁ ସେଇଠି ଟିକେ ରହିବି। ସେଇଠି ବସିକି ପୁଅ ପଢ଼ିବ, ତାକୁ ଟିକେ ଯାଇ ସେଠି ପଢ଼େଇବି କି କ'ଣ କରିବି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ବର୍ତ୍ତମାନ ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଆପଣମାନେ ଦେଖିଲେ ମୁଁ ସବୁ କ'ଣ କରି ଘରେ ସବୁ ଆଜି କ'ଣ ହେଲା। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।